ମନ୍ଦିର ପ୍ରତିଷ୍ଠା ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ରେଭିନ୍ୟୁ ନୂଆଗଡ଼ାରେ ନିର୍ମାଣ ହୋଇଥିବା ଅଲେଖ ମହିମା ମନ୍ଦିର ନିର୍ମାଣ ହୋଇସାରିଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ପ୍ରତିଷ୍ଠା ହୋଇପାରିନଥିଲା ମନ୍ଦିର। ଗୁରୁବାର ପ୍ରାତଃ 4 ଘଣ୍ଟାରୁ ଅଖଣ୍ଡ ଦୀପ ଜଳାଇ ଅଖଣ୍ଡ ଯଜ୍ଞ, ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲୁ ରହିଥିବା ବେଳେ ଶୁକ୍ରବାର ପ୍ରାତଃ 4 ଘଣ୍ଟାରେ ସମାପନ ହୋଇଥିବା ସୂଚନା ମିଳିଛି। ଏହି ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ମୁଣ୍ଡରେ କଳସ ଯାତ୍ରା କରି ଦୀପ ଧରି ବାଦ୍ୟନାଦର ତାଳେ ତାଳେ ଭକ୍ତମାନେ ନୃତ୍ୟ ଗୀତରେ ମାତି ଯାଇଥିଲେ।
ଆଜି ହେଉଛି ଆମର ସ୍ୱର୍ଗତ ରାମଦାସ ବାବାଙ୍କର ସ୍ୱପ୍ନ ସାକାର ଦିବସ। ଏହି ଦିନ ଆମର ମହିମା ଧର୍ମ ରୀତିନୀତି ମୁତାବକ ଏ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ବାବା ମହୋଦୟ ଅକ୍ଳାନ୍ତ ପରିଶ୍ରମ କରି ଆଞ୍ଚଳିକ ସ୍ତରର ଭକ୍ତ ପିତାମାତା ଆବାଳ ବୃଦ୍ଧ ବନିତାଙ୍କର ଦାତବ୍ୟ ଅର୍ଥରେ ଏ ମନ୍ଦିରଟିକୁ ପରିଚାଳନା କରୁଥିଲେ, ଆଉ ଏ ମନ୍ଦିରଟି ତାଙ୍କ ଦ୍ୱାରା ହିଁ ନିର୍ମିତ ହୋଇଛି।
ଯଜ୍ଞସ୍ଥଳରେ ପହଞ୍ଚି ଭଜନର ତାଳେ ତାଳେ ନାଚିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ ଭକ୍ତବୃନ୍ଦ। ଏହି ଅବସରରେ ଡାବୁଗାଁର ଲୋକପ୍ରିୟ ବିଧାୟକ ମନୋହର ଅନ୍ଧାରୀ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ସାଂସଦ ପ୍ରତିନିଧି ଏମ୍ ଆପ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ ପ୍ରମୁଖ ନେତୃବୃନ୍ଦମାନେ ଯୋଗଦେଇ ପ୍ରତିଷ୍ଠା ଉତ୍ସବରେ ସହଯୋଗ କରିଥିଲେ। ଡାବୁଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।